ଫୁଲୁଛି ଫୁଲୁଛି ମମି।
ହଁ।
ଟୋଟାଲ ହବନି, ତାଠୁ ବେଶୀ ଘଡ଼ଘଡ଼ି ମାରୁଛି। ପିଆଜ ହେଇଥିଲା, ବଢ଼ି ଆଳୁ ତରକାରୀ ହେଇଥିଲା। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆପଣଙ୍କ ଭାଇ ମିଲି ମନୋଜ। I am a full time work part time blogger. ତ ଆଶା କରୁଛି ଭାଇମାନେ, ଆପଣମାନେ ସମସ୍ତେ ଭଲରେ ଥିବେ, ନିଶ୍ଚିତ ଭଲରେ ଅଛନ୍ତି। ତ ଗରମ ଯେଉଁ ଭାବରେ ପଡ଼ୁଛି, ଅତିରିକ୍ତ ଗରମ ଯେଉଁ ଭାବରେ ପଡ଼ୁଛି, ଗରମରୁ ରକ୍ଷା ପାଇବା ପାଇଁ ହେଲେ ମଣିଷ ପୁରା ଡହଳ ବିକଳ ହେଉଛନ୍ତି। ତା ସହିତ ଦେଖ ଭାଇ, କେତେ ଜୋର ଘଡ଼ଘଡ଼ି ମାରିଲା, କେତେ ଜୋର ଲାଇଟ୍ ହେଲା। ଠିକ୍ ଅଛି, ବର୍ଷା ଭୟଙ୍କର ମାତ୍ରାରେ। ମୁଁ ଆସିଥିଲି ଘରକୁ ଖାଇବା ପାଇଁ, ଠିକ୍ ଅଛି। ତ ସାଉଣ୍ଡ ତ ଶୁଭୁଥିବ ଘର ଭିତରେ। ମମି ସେପଟରେ ଖାଉଛି, ଡାକିଲାଇଁ। ଦେଖ ବର୍ଷା କେତେ ଜୋର ହେଉଛି। ହଁ ମମି, ଫୋନ ବନ୍ଦ, ଫୋନ ବନ୍ଦ। ମମିର ମୋର ଖାଇସାରିଲେ। ମମି, କ'ଣ ଖାଉଛୁ? କ'ଣ ଖାଇଲୁ? ହଁ।
ପିଆଜି।
ତ ଭାତ, ଡାଲି, ପିଆଜ ହେଇଥିଲା, ବଢ଼ି ଆଳୁ ତରକାରୀ ହେଇଥିଲା। ଭାଇ, ଭୟଙ୍କର ଭୟଙ୍କର ଘଡ଼ଘଡ଼ି ଭାଇ, ଭୟଙ୍କର ଭୟଙ୍କର। ଆରେ ଫୋନ ରଖିଦେଇଛି, ମୋର ଡାଟା ଅଫ୍ ହେଲା, ଫୋନ ଡାଟା ଅଫ୍। ତ ଭୟଙ୍କର ଘଡ଼ଘଡ଼ି, ମମି ପୁରା ଛାନିଆ। କେତେ ଦୂର ମାଇଲା, ସାଇଡ଼ରେ ଲାଇଟ୍ଟା ଦେଖୁଛ ତ? ଭୟଙ୍କର ଭାଇ, ଭାଇ ଭୟଙ୍କର, ମୁଣ୍ଡ ଖରାପ। ମୁଁ ଆଇଥିଲି ଖାଇବା ପାଇଁ, ବର୍ଷା ଜୋର ଉଠିଲା, ଖାଇବାକୁ ପଳେଇ ଆସିଥିଲି। କିନ୍ତୁ ଖାଇକି ଏଇଭଳିଆ ମାନେ ଖାଇବା ଆରମ୍ଭ ହେଉଛି, ଏଇଭଳିଆ ବର୍ଷା, ଏଇଭଳିଆ ଘଡ଼ଘଡ଼ି ଆରମ୍ଭ। ଠିକ୍ ଅଛି, ଭିଡ଼ିଓ ଆସିପାରୁନି, ସେଇ ବାବଦରେ ଆମେ ପଛରେ କଥା ହେବା। କିନ୍ତୁ ଆମର ଖାଇବା ପିଇବା ସରିଛି। ବର୍ଷା ପାଇଁ ମଧ୍ୟ ବର୍ତ୍ତମାନ ଘୋଡ଼େଇ ରହିବାକୁ ପଡ଼ିବ। ସେପଟୁ ମମି, ତୁ ବାସନ ଫାସନ ଖେଳି ସେପଟୁ ବା ହେଲା, ସେପଟେ ସେପଟେ ରହନା। ଏପଟରେ ପୁରା ବର୍ଷା ଭୟଙ୍କର, ଘଡ଼ଘଡ଼ି ବି ସେଇଭଳିଆ। ପୁରା ଟକଲି କ'ଣ କରୁଛି? ଟକଲି ଶୋଇଛି, କ'ଣ ଅଛି? ଦେଖ ଘଡ଼ଘଡ଼ି କୋଉଭଳିଆ ମାରୁଛି, ବର୍ଷା କୋଉଭଳିଆ ହେଉଛି ତଳେ ଦେଖ। ବୁଝୁଛ, ବର୍ଷା ଯେତିକି ଜୋର ନ ହେଉଛି, ତାଠୁ ବେଶୀ ଘଡ଼ଘଡ଼ି ମାରୁଛି। ଦେଖ ଦେଖ ବର୍ଷା ଭାଇ, ଭୟଙ୍କର ବର୍ଷା, ମା କସମ ବର୍ଷା ପୁରା। ବର୍ଷା ସହିତ ସେ ଯୋଉ ଘଡ଼ଘଡ଼ି ହଉନି, ସେ ଘଡ଼ଘଡ଼ି ସବୁଠୁ ଭୟଙ୍କର ଘଡ଼ଘଡ଼ି। କି ଜୋର ମାଇଲା ଭାଇ, ଦୁଇ ତିନିଟା ଖଣ୍ଡେ। ଏଇଟା ତ ସବୁଠୁ ଜୋର ମାରିଲା। ପୁଣି ଗୋଟେ ମାରୁଛି, ଏଟା ଧୀରେ ଗଲା। ଠିକ ଅଛି, ତ ବର୍ତ୍ତମାନ ଅପେକ୍ଷା କରିବା ଛଡ଼ା ମୋ ପାଖରେ ବର୍ଷା ନ ଛାଡ଼ିବା ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିବାକୁ ପଡ଼ିବ ଘରେ। ବର୍ଷା ଛାଡ଼ିଲେ ତାପରେ କାମକୁ ଯିବାକୁ ପଡ଼ିବ, ଇଏ ହେଉଛି କଥା। ତ ବର୍ଷା ଘଡ଼ଘଡ଼ି ଯେହେତୁ, ତ ମୋବାଇଲଟା ଫ୍ଲାଇଟ୍ ମୋଡ଼୍ କରି ରଖିଦେବାଟା ମୁଁ ଭାବୁଛି ବେଟର୍ ହେବ, କାହିଁକିନା ବହୁତ ଜୋର ଘଡ଼ଘଡ଼ି ମାରୁଛି। ଏତେ ଜୋର ଘଡ଼ଘଡ଼ି କାଲକାଟାରେ ମାରେନି ଜେନେରାଲି, କିନ୍ତୁ କ୍ଲାଇମେଟ୍ ଚେଞ୍ଜ ଏମିତି ଭାବରେ ହେଉଛି, ଯାହାଫଳରେ କି ସବୁ ଅନୟୁଜୁଆଲ୍ ଜିନିଷ ବି ହେଉଛି। ସେଥିପାଇଁ ନିଜର ସେଫ୍ଟି ନିଜ ହାତରେ। ବର୍ଷା ସମୟରେ ଫୋନ୍ ଠାରୁ ଦୂରେଇ ରହିବାଟା ସର୍ବୋତ୍ତମ ଉପାୟ। ଠିକ୍ ଅଛି, ଚାଲ, ବର୍ଷା ଛାଡ଼ିଲେ ଆପଣଙ୍କ ସାଙ୍ଗରେ ଭେଟ ହେବ, ବାକି ଆଗକୁ କଥା ହେବ। ଫାଇନାଲି ବର୍ଷାଟେ ଛାଡ଼ିଲା ପରେ ଫିର୍ ବି ଟିକେ ଟିକେ ବର୍ଷା ହେଉଛି। ଦେଖ, ଫିର୍ ବି ଟିକେ ଟିକେ ବର୍ଷା ହେଉଛି। କିନ୍ତୁ ମମି ମୋର ଶୋଇଥିଲା, ମମିକୁ ଉଠେଇଦେଲି। ବର୍ତ୍ତମାନ ମୁଁ ଯିବି ମୋର କମ୍ପାନୀ। ଠିକ୍ ଅଛି, ବର୍ଷା ହେଇକି ପୁରା ପାଣି ହେଇଯାଇଛି, ଦେଖିପାରୁଥିବ। ଦେଖ, ପୁରା ପାଣି ହେଇଯାଇଥିବ ଆଗକୁ। ବର୍ଷା ଆଉ ଜୋର ହେବା ଆଗରୁ ମୋତେ ଯାଇ ପଳେଇ ଯାଇ ପହଞ୍ଚିବାର ଅଛି।
ବେଙ୍ଗ ମୁତିଲେ ପାଣି ଆଉ।
ପହଞ୍ଚିବାର ଅଛି ଯାଇକିରି କମ୍ପାନୀ। ଛତାଟା ଖୋଲିଦେବା। ଛତାଟା ଖୋଲି ଦେଇଛି। ଛତାଟା ଗୋଟେ ହାତରେ ଛତା, ଗୋଟେ ହାତରେ ସାଇକେଲ ଚଲେଇ ଯିବାକୁ ପଡ଼ିବ, ଫୋନ୍ ଧରିଲେ ହେବ ନାହିଁ। କିନ୍ତୁ ଆଗକୁ ଯାଇକି ଦେଖେଇ ଦେଉଛି ପାଣିଟା। ମମିର ଆଉଛି ମୁଁ। ଦେଖ ପାଣି। ଅରେ ବାପରେ, କି ଜୋର ବିଜୁଳି ମାରିଲା ରେ ଭାଇ, ଘଡ଼ଘଡ଼ି ମାରିଲା। ଓ ଦେଖ, ପାଣି ହେଇଯାଇଛି ଗଡ଼ିଆ ପୁରା ଫୁଲ୍। ଭାଇ, କି ଜୋର ଘଡ଼ଘଡ଼ି! ଜୋର ବର୍ଷା ହେବା ଆଗରୁ ଯାଇ କମ୍ପାନୀରେ ପହଞ୍ଚି, ଆଉ କିଛି ଲାଭ ନାହିଁ ଯାଇକିରି। ଭାଇମାନେ, ଯାଇଥିଲି ବର୍ଷା ହେଉଥିଲା, ଫେରିଲି ବର୍ଷା ହେଉଛି। ପ୍ୟାଣ୍ଟ ଫ୍ୟାଣ୍ଟ ଦେଖ ଓଦା, ପ୍ୟାଣ୍ଟ ସୁ ସବୁ ଓଦା। ବର୍ତ୍ତମାନ ମୁଁ ବାହାରେ ଛିଡ଼ା ହେଇଛି ଆପଣମାନଙ୍କୁ ଦେଖିବା ପାଇଁ ଯେ ବର୍ଷାଟା ହେଉଛି। ଦେଖ ଦେଖ, ଜାଣିପାରୁଥିବ ବର୍ଷାଟା ହେଉଛି। ଆରେ ଟକଲି, ଟକଲି ସୋ ରହି ହେ। ବର୍ଷା ଏଇଠି ଆମର ଏନଫିଲ୍ଡ ଓଦା ହେଇଯାଉଛି। ଫାଇନାଲ୍ ବର୍ତ୍ତମାନ ଆସି ଘରେ ପହଞ୍ଚିଲି। ଟାଇମ୍ ହେଇଯାଉଛି ଅଲମୋଷ୍ଟ 5:30, 6 ପାଖାପାଖି ହେଇଯିବ। ମୁଁ ଆଉ ଟାଇମ୍ ଦେଖିନି। ବର୍ତ୍ତମାନ ସାଇକେଲ ମୋର ଏଇଠି, ମୁଁ ବର୍ତ୍ତମାନ ବାହାରେ ଛିଡ଼ା ହେଇଛି। ମମି ମୋର କ'ଣ କରୁଛି ଭିତରେ ଯାଇ ଦେଖିବା। ଗଛଟା ଦେଖ, ପାଣି ପାଇକି ବଢ଼ୁଛି। ଆଗରୁ ଛୋଟଟା ଥିଲା, ଏବେ କାନ୍ଥ ଠାରୁ ହାଇଟ୍ ହେଇଗଲାଣି। ଦେଖ, ଟିକେ ହାଇଟ୍ ହେଇଗଲାଣି ଏଇ ଯେଉଁ ଗଛଟା। ଠିକ୍ ଅଛି, ତ ଏମିତିଆ କିଛି ମାହୋଲ ଅଛି। ମାହୋଲ ମାଣ୍ଡା ଟିକେ ଛତାଟା କାଟିଦେଇ ଦେଖିଦେବା।
ଆଉ ବର୍ଷା ହେଉଛି। ଠିକ୍ ଅଛି, ତାହେଲେ ଯିବା ମମିକି ଦେଖିବା ମମି ଆମର କରୁଛି କ'ଣ। ତା ସହିତ ସୁଟାକୁ ଦେବା ଖୋଲି, ତାପରେ ଯିବା ଘରକୁ। ଛତାଟା ଏଇଠି ରଖି, ବୁଝିପାରିଲେ? ଛତାଟା ଏଇଠି ରଖିଦେଲି, ଶୁଖି ଯାଉ ଛତାଟା। ଆରେ, ମୋ ମମି କ'ଣ ଛେଚା ଅଛି, କ'ଣ ଅଣ୍ଡା ଫଣ୍ଡା ଭାଜୁଛି ନା? ମମି ଆଜି କ'ଣ ଅଣ୍ଡା ଫଣ୍ଡା କରୁଛି ନା କ'ଣ ବୁଲେଟରେ?
ଅଣ୍ଡା, ମେଥି ଜିରା କୁଟୁଛି ଆଚାର।
ଓହୋ, ସେ ଆଚାର ପଡ଼ିବ ମେଥି ଜିରା। ମୁଁ ଓଦା ହେଇଗଲି ପୁରା, ପୁରା ନୁହଁ, ଟିକେ ଟିକେ ଓଦା ହେଇଯାଇଛି। ବର୍ଷା ପକେଇଲା ଜୋର। ମୁଁ ଜିରା ପକଉଛି। ପ୍ରେସର କୁକର କ'ଣ ବସେଇଛୁ? ମଟର ଡାଲି। ହଉ, ତ ମମିର ଆଜି ସ୍ପେଶାଲ ରେସିପି ହେବ କ'ଣ ରାତିରେ? କ'ଣ କରିବୁ ମମି କହୁଥିଲୁ?
କାକେରା। କାକେରା ଆଉ ଇଏ ସୋଲା ତରକାରୀ।
କାକେରା ଆଉ ସୋଲା ଡାଲି ତରକାରୀ। ବହୁତ ଦିନ ପରେ କାକେରା ଆଜି ହେବ ମମି ହାତରେ। କାକେରା ଟିକେ ପୋଡ଼ ପୋଡ଼ କରିବୁ, ଭଲ ଭଲ କରିବୁ, ମୁଡ଼ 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 ମୁଡ଼। ତାର ମସଲା ରେଡ଼ି। ତ ମମି, ତୁ ମସଲା କରିଥା, ମୁଁ ଟିକେ ଗାଧେଇ ପଡ଼େ। ପ୍ରେସର କୁକର ସିଟି ମାରିବ, ଫେଣ ବାହାରିଲାଣି। ହଁ, ତ ବର୍ତ୍ତମାନ ଭାଇ ଟିକେ ଫ୍ରେଶ୍ ହେଇଯାଏ, ତାପରେ ଆଗକୁ ମୋତେ ପୁଣି ସୁଜି ପାଇଁ ଯିବାକୁ ପଡ଼ିବ ବାହାରକୁ, କାହିଁକିନା ସୁଜିଟା ଆଣିକି ଆସିବା କଥା ହିଁ, ଦୋକାନ ଖୋଲିନଥିଲା ବୋଲି ପଳେଇ ଆଇଲି ବର୍ଷାରେ। ଯିବାକୁ ପଡ଼ିବ ଆଉ ଫ୍ରେଶ୍ ହେଇକିରି। ଆଉ ଗାଧେଇ ପାଧେଇ ଫ୍ରେଶ୍ ହେଲା ପରେ ଏବେ ବି ବର୍ଷା ହେଉଛି ଷ୍ଟିଲ୍। ତ ମୁଁ ଯାଇକି ନେଇ ଆସି ମମିର ସୁଜି। ମମି ତାର ଆରମ୍ଭ କରିଦେଲାଣି ପ୍ରୋସେସ୍। ମୋ ମମିକି ଦେଖ, ଚଷମା ପିନ୍ଧି କରୁଛି ସୁଜି କାକେରା। ପାଣି କମ ହେଲା ନା କଣ? ହୁଁ, ପାଣି କମ ହେଲା। ଆଉ ଟିକେ ଦଉନୁ ବସିକିରି ହେଇଯିବ। ତ ସବୁ ସ୍ଲୋ କରିଦେ ପୁରା। ଦେଖ, ମିଠା ହେଇଛି, ମିଠା।
ହଁ, ବାପା ଯୋଗୁ ଟିକେ କରିବା କଥା।
ଚଳିବ।
ତଥାପି ହେଇଛି। ଚାଖିଲି ପାଣିରେ।
ବାପାଙ୍କ ପାଇଁ ରୁଟି ଦୁଇଟା କରିଦେବୁ ନା ହଉନି?
କରିଦେବି, ଆସନ୍ତୁ, ପଚାରିବି, ଯଦି ଖାଇବେ, ଯଦି ନ ଖାଇବେ ରୁଟି କରିଦେବି ସାଙ୍ଗେ ସାଙ୍ଗେ।
ହଁ, ତ ଏହା ହେଉଛି କଥା ଭାଇମାନେ। ତ ମମିର ରୋଷେଇ ତ ଆମର ଚାଲିନାହିଁ। କ'ଣ ଜନ୍ତା ହେଉଛି ସୁଜି ନୁହଁ ମମି? ଜନ୍ତା ହେଉଛି କୁହନ୍ତି ଦିଦି। ତ ସୁଜି ବର୍ତ୍ତମାନ ଜନ୍ତା ହେଉଛି ଗରମ ପାଣିରେ। ଗରମ ପାଣି, ଚିନି, ଲୁଣ, ଠିକ୍ ତ? କଡ଼େଇ ଛୋଟ ହେଇଗଲା ନା କ'ଣ? ହୁଁ, ସେ ଆଉ
ଆଉ ଦିଟା ସୁଜି ଥିଲା, ପକେଇଦେଲି ତ ହଳଦୀ।
ହୁଁ ହୁଁ
ଦିଟା।
ତ ଏଇ ହେଉଛି କଥା। ତ ବାକି ଲାଷ୍ଟ କିଛି ଦିନ ଧରି ବ୍ଲଗ୍ କାହିଁ ଆସୁନି, କ'ଣ ହେବନି, ସେଇଟା ଆମେ ପଛରେ କଥା ହେବା। ମମିର ଟିକେ ରୋଷେଇ ସରିଲା ପରେ ମମିକି ବସିକି ଆମେ କଥା ହେବା ନା କ'ଣ ମମି? ହଁ, ତ ମମିର ତାର ଯାହା ରୋଷେଇ କାର୍ଯ୍ୟକ୍ରମ ଚଲାଉଥାଉ, ତାର କାକରା ଫାକରା କରୁ କରୁ ଜନ୍ତି ଜନ୍ତିକିରି। କାକରା କଲାବେଳକୁ ପୁଣି ଆସି ପହଞ୍ଚିବ ଖାଇବା ଗରମ। ହଁ।
ତରକାରୀ ଚାମଚ ଦେଖିଲୁ, ମୁଁ ଲୁଣ ପକେଇନି କିରେ?
ତରକାରୀଟା ତ ବଢ଼ିଆ ଲାଗୁଛି। ହଉ, ଚାଖିଦେବା, ଚାଖିଦେବା। ଦଉନୁ ଟିକେ ନାକୁ ଚାମଚରେ, ଟିକେ ନାକୁ ଦେବୁ, ଟିକେ ନାକୁ ଦେବୁ।
ଚାଖୁନୁ ଲୁଣ।
ଗରମ ଥିବ।
ନା, ଗରମ କହୁଛ।
ଟୋଟାଲ ଲୁଣ ପଡ଼ିନି।
ହଁ।
ମମି ତରକାରୀ କରିଛି, ଟୋଟାଲ ଲୁଣ ପକେଇନି, ଟୋଟାଲି ପଡ଼ିନି।
ଆଉ ହାଟ୍।
ନା। ଟୋଟାଲି ପଡ଼ିନି, କିନ୍ତୁ ତରକାରୀ ଭଲ ହେଇଛି। ଲୁଣ ପକା। ତରକାରୀଟା ଭଲ ଲାଗୁଛି, କିନ୍ତୁ ଲୁଣ ପକେଇନି। ଆଉ ଆଇଲା ଆଇଲା, ବିଲେଇ ଆଇଲା, ବିଲେଇ ଆଇଲା। ଦେଖିବା କ'ଣ କହୁଛି, ଦେଖ କ'ଣ କହୁଛି। मोर के टकली खोपड़ी खोपड़ी खोल देंगे, खोपड़ी खोल देंगे टकली। बारिश हो रहा तो पानी तुमको बहा कर नहीं लेके गया?
नहीं, वहाँ बहुत बहुत ज्यादा।
वो कहाँ खा रही हो? कहाँ खा रही हो?
ମନେ ମନେ।
नाम क्या है उसका? क्या बोलते हैं उसको?
नमकीन।
झुड़ी बाजा तकलीफ कुछ नहीं आता है। ତ ମମି ତାର ସେପଟରେ ଚାଲିଥାଉ, ବାକି ମୁଁ ଏପଟେ ଟିକେ ବସି ପଡ଼େ ଆମର ରୁମ୍। ସମୟର ଅନ୍ତ ଘଟିଲା। ଠିକ୍ ଅଛି, ବର୍ତ୍ତମାନ ଟାଇମ୍ ଟୁ ଗୋ। ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖେଇ ମମି ମୋର ଯେଉଁ କରୁଛି ମୋର କ'ଣ କ'ଣ କହିଥିଲି କରିବ ବୋଲି। ମମି କ'ଣ କହିଥିଲି, କ'ଣ କହିଥିଲି? କାକେରା। ତ ମମିର ଆମର କାକେରା ସାଡ଼େ ଚାଲିଛି, ମୁଁ ଏପଟେ ବସିଥିଲି, ଏ ଘରେ ବସିଥିଲି। ଦେଖନ୍ତୁ, ଏ ବେଡ଼୍ ଦେଖି ଜାଣିପାରୁଥିବେ ଯେଉଁଠି ମୁଁ ବଇଥିବି ହେଲା। ମୁଁ ଯେଉଁଠି ବସି ସେଠି ପୁରା ଏପଟ ସେପଟ ମୋ ମନ ଇଚ୍ଛା ଯେଉଁଭଳିଆ ହେବ ସେଇଭଳିଆ ବସିବି। ତ ଯିବା ଚାଲ ଫାଇନାଲି।
ଦେଖିବା, ଫୋନ୍ର ଚାର୍ଜଟା କ'ଣ ଟିକେ ପ୍ରୋବ୍ଲେମ୍ ହେଉଛି, ଏବେ ହେଲା। ତ ଦେଖିବା ଚାଲ, ଦେଖିବା ଚାଲ ଆମର କ'ଣ ହେଉଛି। ମମି, ମମ୍, ଦେଖ ଆମର ହେଉଛି କାକେରା। ଫାଷ୍ଟ ଦେଖ କାକେରା, ଏ ହେଉଛି କାକେରା ପିଠା, ଠିକ୍ ଅଛି। ଏପଟରେ ପଡ଼ିଛି କାକେରା, ମମି ତାର ଛାଣୁଛି। ମମି ମୋର ଦେଖ, ନୂଆ ବୋଉ କେତେ କଷ୍ଟ କରିଛି ମୋ ମମିର। ମୋ ମମି କିଏ ଯଦି ଅଛ ଆସ ଟିକେ, ମୋ ମମି ହେଲ୍ପ କରିଦବ।
କିଏ କରିବ? ସବୁବେଳେ ଏକା ଆଉ।
ସବୁବେଳେ ଏକା? ଆଉ ଆମେ କୁଆଡ଼େ ଗଲୁ?
ତମେ କଣ କରୁଛ ମୋ କତିରେ?
ଆଉ କିଏ କରୁଛି?
ମୋ ଝୁଆ ହେଲେ କରିବୁ ନା।
ହଁ, ତ କହିବୁ ଆଉ। ଦେଖ।
ପୁଅ କଣ କରୁଛୁ?
ଫୁଲୁଛି, ଫୁଲୁଛି ମମି।
ହଁ।
ଓଲଟେଇବି, ଓଲଟେଇବି ନା ହେଇନି?
ନା, ହେଇନି।
ହେଇନି ତ?
ଏଇ
ତ ସିଏ କ'ଣ ସେପଟେ ଥୁଆ ହେଇଛି?
କୋଉଟା?
ଟାଟିଆରେ।
ଏଇ ରଖୁଛି କରିକିରି।
ଓହୋ, କରିକି ରଖୁଛୁ। ତ ଏମିତି ମମିର ତାର ପ୍ରୋସେସ୍ ଚାଲିଛି। ମମି ଅଭିମାନ କରି କହୁଛି, ମୁଁ ତ ଏକୁଟିଆ, ଆଉ ଛାଡ଼, ଆଉ କ'ଣ କରିବା? ମମିକୁ ଆଉ କ'ଣ କେମିତି କରି ବୁଝେଇବା? ସୋରିଷ ତେଲଟା ସେଇଠି ରଖିଛୁ ଖଟ ଉପରେ। ବାପାଙ୍କୁ କିନ୍ତୁ ମିଠା ନାଗିବ ବାପାଙ୍କୁ। ହଁ, ସବୁଠୁ ବଢ଼ିଆ କ'ଣ କହିଲୁ? ବାପାଙ୍କ ପାଇଁ ଦୁଇପଟ ରୁଟି କରିଦେ, ଦୁଇ ତିନି ଜଣ ଖାଇବେ, ରୁଟି ଖାଇବେ ଠିକ୍ ହେଲା କି। ଆକ୍ଚୁଆଲି ବାପାଙ୍କୁ ଅଳ୍ପ ମିଠା ହେଲେ ବି ବାପାଙ୍କୁ ବେଶୀ ମିଠା ଲାଗିବ, ଠିକ୍ ଅଛି। ସେଥିପାଇଁ ପ୍ରୋବ୍ଲେମ୍, ନହେଲେ କିଛି ନାହିଁ। ତ
ଭାଇମାନେ ଆମର ଚାହାରେ ଚିନି ପଡୁନି।
ଚାରେ ଚିନି ପଡୁନି?
ଭାଇମାନେ ଆମର ଚାହାରେ ଚିନି ପଡୁନି, ଚିନିରେ ଚାହା ପଡୁନି।
ଚିନିରେ ଚା ପଡୁନି, ଚାରେ ଚିନି କମ୍ ପଡୁଛି, ଯୋଉଟାକି ଆମକୁ ମିଠା ଲାଗୁନି କିନ୍ତୁ ବାପାଙ୍କୁ ମିଠା ଲାଗୁଛି। ତ ସେମିତି ଟିକେ ପ୍ରୋବ୍ଲେମ୍ ହେଉଛି ମମିକି। ଆଉ ମମି ସେଇଥିପାଇଁ ସନ୍ଧ୍ୟାବେଳେ ଚା କରି ପିଉଛୁ ଆଉ ନା ଆଉ ପିଉନୁ?
ନାଇଁ, ଆଉ ପିଉନି।
ହଉ।
ଗ୍ୟାସ୍ ହେଇଯାଉଛି।
ହଉ, ବ୍ୟସ୍ତ ହେଇଯାଉଛି, ମୁଁ ପିଉନି। ତ ବର୍ତ୍ତମାନ ଭାଇନା ଆମେ କଥା ହେବା କାହିଁକି ମୋର ଏତେ ଦେଇ 2-4 ଦିନ କି 5 ଦିନ ମୋର ଗ୍ୟାପ୍ ହେଇଗଲା, ଭିଡ଼ିଓ ଆସିଲାନି, ସେଟା ଆମେ କଥା ହେବା। ତ ମମି ଆମର ରୋଷେଇରେ ତାର ଲାଗିଥାଉ, ଆମେ ଯାହା ସେପଟ କରୁ। ଏପଟ ଲାଇଟ୍ର ଟିକେ ପ୍ରୋବ୍ଲେମ୍ ହେଉଛି, କ'ଣ ଡିମ୍ ଜଳୁଛି, ବଲ୍ବ ଫଲ୍ବଟା ଚେଞ୍ଜ କରିବାକୁ ପଡ଼ିବ, ବଲ୍ବ ଗୁଡ଼ା ଚେଞ୍ଜ କରିବାକୁ ପଡ଼ିବ। ଦେଖ, ଡିମ୍ ଜଳୁଛି, ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି। ତ ସେପଟ ଘରକୁ ଯାଇକିରି କଥା ହେବା ଆମେ। ତ ହଁ ଭାଇମାନେ, କ'ଣ କହୁଥିଲି, ଯେଉଁ 4-5 ଦିନ ହେଲା ଭିଡ଼ିଓ ଆସୁନି, ତାର କାରଣ କ'ଣ ଜାଣିଛନ୍ତି? ତ ମଣିଷ ବେଳେବେଳେ ଡିମୋଟିଭ୍ ହେଇଯାଏ। ତ ମୁଁ ସେମିତି ଡିମୋଟିଭ୍ ହେଇଯାଉଛି। ଯେଉଁ ଇନଷ୍ଟାଗ୍ରାମ ଫିନଷ୍ଟାଗ୍ରାମ ଦେଖିକିରି କିଛି ନାହିଁ, ଯାହା ବି ପକାଉଛନ୍ତି ଭାଇରାଲ୍ ହେଇଯାଉଛନ୍ତି, ଆଉ ଭ୍ୟୁ ପୁରା ଗଦା ହେଇଯାଉଛି, ଭ୍ୟୁଜ୍ ପୁରା, ମାନେ ଭିଡ଼ିଓରେ କିଛି ନାହିଁ କିନ୍ତୁ ଭ୍ୟୁଜ୍ ଆସିଯାଉଛି, ଇଏ ଆସିଯାଉଛି। ସେସବୁ ଦେଖିକିରି ପୁରା ଡିମୋଟିଭ୍ ହେଇଯାଇଥିଲି। କ'ଣ କରିବି, କ'ଣ କରିବି, କ'ଣ କରିବି, ଏମିତି ଭାବିକିରି ଭିଡ଼ିଓ ହିଁ କରିପାରିନଥିଲି, ଭିଡ଼ିଓ ହିଁ କରିପାରିନଥିଲି, ଇଚ୍ଛା ହେଉନଥିଲା କରିବା ପାଇଁ। ତାପରେ ମୁଁ କହିଲି ଏଇସବୁ କାରଣ, ତା ସହିତ ପ୍ଲସ୍ ଯେଉଁ ଆମର ପ୍ରଫେସନାଲ୍ ଲାଇଫ୍ର ଯେଉଁ ବି ଆକ୍ଟିଭିଟି ଅଛି, ସେ ବି ଟିକେ ବଢ଼ିଯାଇଥିଲା କିଛି ଦିନ ହେବ, ସେଥିପାଇଁ ଟିକେ ସେ ବି ଗୋଟେ ଇସ୍ୟୁ ଥିଲା। ତ ସେଥିପାଇଁ ଭିଡ଼ିଓ ଆସିପାରିନଥିଲା। ତ ଟୋଟାଲି ଉପରେ କହିବାକୁ ଗଲେ ମନ ଖରାପ, ମୁଣ୍ଡ ଖରାପ, ମସ୍ତିଷ୍କ ଖରାପ, ସବୁ ଖରାପ। ତ କଣ୍ଟେଣ୍ଟ ଭଲ ବନେଇବାକୁ ପଡ଼ିବ, ତ ଫାଷ୍ଟ ପ୍ରାୟୋରିଟି କଥା। ତାପରେ ଯେଉଁମାନେ ବି ହାଇକ୍ ହେଇଯାଇଛନ୍ତି, ବଢ଼ିଯାଇଛନ୍ତି, ସେମାନେ କିଛି ପକେଇଦେଲେ ତାଙ୍କର ଭ୍ୟୁ ଆସିଯିବ। ଏଇଟା କହିବା କଥା ନୁହଁ, ନୂଆ କଥା ନୁହଁ, ସବୁକିଛି ଆପଣମାନେ ଜାଣିଦିଅନ୍ତି। ତ ମୁଁ ଜାଣିଛି ମୋର କଣ୍ଟେଣ୍ଟ ଭଲ ହେଇପାରୁନି, କିନ୍ତୁ କ'ଣ କରିବି, ସମୟ ଅଭାବ, ଯାହା ଯେମିତି ହେଉଛି କେବଳ ଆପଣମାନଙ୍କ ପାଇଁ ହେଉଛି। ପୁଣି ନିଜକୁ ବୁଝେଇଲି ନା, କିଛି ତ କରିବାକୁ ପଡ଼ିବ, କିଛି ତ କରିବାକୁ ପଡ଼ିବ, କିଛି ତ କରିବାକୁ ପଡ଼ିବ, କିଛି ତ କରିବାକୁ ପଡ଼ିବ। ତ ହାତ ପରେ ହାତ ଧରିକି ବସିଲେ କିଛି ହେଇପାରିବନି, ସମୟ ବହୁତ ହି କମ୍। ତ ଏଇ କାରଣରୁ ପୁଣି ନିଜକୁ ବୁଝେଇଲି। ଆଉ ଗୋଟେ କଥା, ତ ଆହୁରି ଗୋଟେ କଥା, ବହୁତ କିଛି ମୁଁ ଭାବେ କହିବା ପାଇଁ ଅଫ୍ କ୍ୟାମେରା, କିନ୍ତୁ ଅନ୍ କ୍ୟାମେରା ମନେ ହିଁ ପଡ଼େନି, ଭ୍ୟାନିସ୍ ହେଇଯାଏ। କ'ଣ ପାଇଁ ଜାଣିନି ମୁଁ କିଛି ହେଲା। ଅଫ୍ କ୍ୟାମେରାରେ ବହୁତ କିଛି ମାଇଣ୍ଡକୁ ଆସେ, ବହୁତ କିଛି ମାନେ ଥିଙ୍କ କରେ ଯେ ଏଇ ଜିନିଷଟା ଆପଣଙ୍କ ସାଙ୍ଗରେ କଥା ହେବି କି ଏଇ ଭାବରେ କଥା ହେବି, କିନ୍ତୁ ସେ ଜିନିଷ ମୋ ଦ୍ୱାରା ହେଇପାରେନି। ଜଷ୍ଟ ଏଇ କଥା ଆଲୋଚନା କରିବା ପୂର୍ବରୁ ବି, ଯେଉଁ କଥା ଏବେ ଆପଣଙ୍କ ସାଙ୍ଗରେ କଥା ହେଉଛି, ଆ ପୂର୍ବରୁ ବି ବହୁତ କିଛି ଭାବିଥିଲି କାହିଁକି ଆସିବନି, ପୁରା ଡିଟେଲ୍ସ ଭଲ ଭାବରେ ଭାବିଥିଲି, ଭଲ ଭାବରେ ଇମାଜିନେସନ୍ କରିଥିଲି କେମିତି କରିବି କ'ଣ, କିନ୍ତୁ ବର୍ତ୍ତମାନ ଅନ୍ କ୍ୟାମେରାରେ ଫିନିସ୍, ବୁଝିପାରିଲେ? କ'ଣ ମୁଁ ଜାଣିନି କ'ଣ ପାଇଁ ହେଉଛି, ତ ମନେ ରଖିପାରୁନି କି ଅଲଗା କିଛି ପ୍ରୋବ୍ଲେମ୍ ମୁଁ ବି ଜାଣିନି, ତ ସେଥିପାଇଁ ହେଉଛି ପ୍ରୋବ୍ଲେମ୍। ଠିକ୍ ଅଛି, କହିବାର ଗୋଟେ ବି ଶୈଳୀ ଦରକାର। ମୁଁ ଯାହା ଦେଖିଲି, କହିବାର ଗୋଟେ ଶୈଳୀ ଦରକାର, ଯେଉଁ ଶୈଳୀଟା କି ମୋ ପାଖରେ ନାହିଁ। ଯାହା ବି ଗୋଟେ ଥିଙ୍କିଙ୍ଗ କରୁଛି, କହିବି କରିବି, ସେଇଟା ଅନ୍ କ୍ୟାମେରାରେ ଭୁଲି ହିଁ ଯାଉଛି। ତ ସେଇଟା ଗୋଟେ ବି ଇସ୍ୟୁ ହେଇପାରେ ମେ ବି। ମୁଁ କହୁନି ସେଇଟା ହିଁ ଗୋଟେ ଇସ୍ୟୁ ହେଇପାରେ, କିନ୍ତୁ ମୁଁ ଭାବୁଛି ସେଇଟା ହିଁ ଗୋଟେ ଇସ୍ୟୁ ମୋ ପାଇଁ।
ତାପରେ କଣ୍ଟେଣ୍ଟ ଆଣିପାରୁନି, ତ ଭଲ କଣ୍ଟେଣ୍ଟ ଆସିପାରୁନି, ସମୟ ଅଭାବ ରହୁଛି। ତ ଟୋଟାଲି ଉପରେ କହିବାକୁ ଗଲେ ନିଜକୁ ମୁଁ ଭାବୁଛି ଅନଫିଟ୍, କୌଣସି କାମ ମୁଁ ଠିକ୍ରେ କରିପାରିବିନି, ଏହା ଭାବୁଛି। କିନ୍ତୁ ଦେଖାଯିବ ଯାହା ହେବ। ଆପଣମାନଙ୍କ ଭଲ ପାଇବା ଯାହା ଯେମିତି ଦେଉଛନ୍ତି, ବହୁତ ବଢ଼ିଆ, ଧନ୍ୟବାଦ। ନିଜକୁ ଚେଷ୍ଟା କରୁଛି ବେଟର୍ କରିବା ପାଇଁ। କେମିତି ହେବ ନ ହେବ ସେଇଟା ଧୀରେ ଧୀରେ ମୋତେ ଶିଖିବାକୁ ପଡ଼ିବ, କାହିଁକିନା ଏସବୁ ଫିଲ୍ଡରେ ମୁଁ ଟୋଟାଲି ନୂଆ। ଯେଉଁମାନେ କରିଗଲେଣି, ଜାଣିଲେଣି, ସେମାନଙ୍କ କଥା ଠିକ୍ ଅଲଗା। କିନ୍ତୁ ଯେହେତୁ ମୁଁ ନୂଆ, ବାବଦରେ କିଛି ଜାଣିନଥିଲି, ସିମ୍ପଲି ଗୋଟେ ଫଟୋ ଏଡ଼ିଟ୍ କରିପାରେନି ମୁଁ।